ଲାଲ ସଲାମ। ଶିବରାମ ତୁମକୁ ଜଣାଉ ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ସାଥୀ କମରେଡ ଶିବରାମ ଅମର ରହେ। ଅମର ରହେ, ଅମର ରହେ। ଫାସିବାଦ ବିରୁଦ୍ଧରେ ଲଢ଼େଇ କରୁଥିବା ସାଥୀ ଶିବରାମ ଅମର ରହେ। ଅମର ରହେ, ଅମର ରହେ। ଫାସିବାଦ ବିରୁଦ୍ଧରେ ଲଢ଼େଇ କରୁଥିବା କମରେଡ ଶିବରାମ ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ସମାଜବାଦ ପ୍ରତିଷ୍ଠା କରିବା ପାଇଁ ଆପ୍ରାଣ ଉଦ୍ୟମ କରି ପ୍ରାଣ ହରାଇଥିବା ସାଥୀ ଶିବରାମ ଅମର ରହେ। ଅମର ରହେ, ଅମର ରହେ। ଭୁଲିନୁ, ଭୁଲିବୁ ନାହିଁ। ସାଥୀ ଶିବରାମ ଭୁଲିନୁ, ଭୁଲିବୁ ନାହିଁ। ଶିବରାମ ତୁମକୁ ଜଣାଉ ଲାଲ ସଲାମ। ଶିବରାମ ତୁମକୁ ଜଣାଉ ଲାଲ ସଲାମ। ସାଥୀ ଶିବରାମ ଅମର ରହେ। ଅମର ରହେ, ଅମର ରହେ। ସାଥୀ ଶିବରାମ ଅମର ରହେ। ଅମର ରହେ, ଅମର ରହେ।
ବସ୍ତି ସୁରକ୍ଷା ମଞ୍ଚର ଉପଦେଷ୍ଟା ଶିବରାମ ତୁମକୁ ଜଣାଉ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ବସ୍ତି ସୁରକ୍ଷା ମଞ୍ଚର ଉପଦେଷ୍ଟା ଶିବରାମ ତୁମକୁ ଜଣାଉ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ସିପିଆଇଏମ ରେଡ୍ ଷ୍ଟାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାଥୀ ଶିବରାମ ଅମର ରହେ।
ଅମର ରହେ, ଅମର ରହେ।
ସାଥୀ ଶିବରାମ ଅମର ରହେ।
ଅମର ରହେ, ଅମର ରହେ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶ୍ରମଜୀବୀ ଜନଗଣଙ୍କ ସଂଗ୍ରାମୀ ସାଥୀ ଶିବରାମ ଅମର ରହେ।
ଅମର ରହେ, ଅମର ରହେ।
ଖଟିଖିଆ ମେହନତି ମଣିଷଙ୍କର ସୁଖ ଦୁଃଖର ସାଥୀ ଶିବରାମ ଅମର ରହେ।
ଅମର ରହେ, ଅମର ରହେ।
ଜଣାଉ ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମ ରେଡ୍ ଷ୍ଟାର ଶିବରାମ ତୁମକୁ ଜଣାଉ ଲାଲ ସଲାମ।
ଲାଲ ସଲାମ। ମୋ ନାଁ ହେଲା ବିଜୟ ବାରିକ। ମୁଁ ପ୍ରଥମେ 2010ରେ ବସ୍ତି ସୁରକ୍ଷା ମଞ୍ଚରେ ମିଶିଲି। କାରଣ ସେତେବେଳେ ମୋ ଘର ଭାଙ୍ଗିବାକୁ ବସିଥିଲା ଡୋଜର। ସେଇ ବସ୍ତି ସୁରକ୍ଷା ମଞ୍ଚ ଜରିଆରେ ମୋ ଘରଟା ରକ୍ଷା ପାଇଲା। ବସ୍ତି ସୁରକ୍ଷା ମଞ୍ଚ ଗୋଟେ କ'ଣ, ମୁଁ ସେଇଟାକୁ ଦେଖିବାକୁ ଆସିଥିଲି। ସେଇଟାକୁ ଦେଖିବାକୁ ଆସିଥିଲି। ଆମର ଜଣେ ବସ୍ତିର ସାଥୀ, ସେ ଆଜି ମରିଗଲେଣି, ପ୍ରସନ୍ନ ପଟ୍ଟନାୟକ, ତାଙ୍କ ସହିତ ମୁଁ ଆସିଲି। ତାଙ୍କ ସହିତ ଆସି ବସ୍ତି ସୁରକ୍ଷା ମଞ୍ଚରେ ଶିବରାମଙ୍କ ସହିତ ଯେତେବେଳେ ଦେଖା ହେଲା, ସେଇ ବସ୍ତି ସୁରକ୍ଷା ମଞ୍ଚର ଗୋଟେ ବଡ଼ ମିଟିଂ ଥିଲା ମୁଁ ଆସିବାର 3 ଦିନ ପରେ। ତ ସେ ମିଟିଂରେ ମୋତେ ଶିବରାମ କହିଲେ ଯୋଗ ଦେବା ପାଇଁ। ଯେହେତୁ ଆମେ ଆଗରୁ ଯାତ୍ରା ମଞ୍ଚ ଫଞ୍ଚ କରୁ, ତେଣୁ ମୋର ଲେଖା ଲେଖି ଗୋଟେ ଅଭ୍ୟାସ ଥିଲା। ମୁଁ ଏ ବସ୍ତି ବାସିନ୍ଦାଙ୍କ ବିଷୟରେ ଗୋଟେ କବିତାଟିଏ ଲେଖି ଆଣିଥିଲି। ସେ କବିତାଟି ପଢ଼ିବା ପରେ ଶିବରାମ ମୋତେ ବସ୍ତି ସୁରକ୍ଷା ମଞ୍ଚର ଆଗ ଧାଡ଼ିରେ ରଖିଲେ ଏବଂ 6 ମାସ ପରେ CPIML red star ପାର୍ଟିରେ ନେଲେ। ପାର୍ଟିରେ ନେବା ପରେ ମୁଁ ବହୁତ କବିତା ଲେଖେ, ତେଣୁ ମୋତେ ଶିବରାମ ଏତେ ସହିଷ୍ଣୁ ଲୋକ, ବସ୍ତି ବାସିନ୍ଦାଙ୍କ ପାଇଁ ସେ ଏତେ ପ୍ରିୟ, ମୁଁ ତ ଭାବୁଛି ତା ଭଳି।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ରଣନୀତି? ବସ୍ତି ବାସିନ୍ଦା ପଟ୍ଟା ପାଇବେ ନା ଘର ଭାଙ୍ଗିକି ଯିବେ?
ବସ୍ତି ବାସିନ୍ଦା ସମସ୍ତଙ୍କୁ ଥଇଥାନ କରିବା ଶିବରାମଙ୍କର ଥିଲା ଉଦ୍ଦେଶ୍ୟ ଏବଂ ତାର ସେଇ ସ୍ମରଣିକା ହିସାବରେ ଆମେମାନେ ଯେତେ ଲଢ଼ୁଆ ସାଥୀ ଅଛୁ, ଆମେ ବି ସରକାର ପାଖରେ ସେଇଟା ଦାବି ରଖୁଛୁ ଯେ ବସ୍ତି ବାସିନ୍ଦା ନିହାତି ଥଇଥାନ ହେବା ଦରକାର। ଆଗାମୀ ଦିନରେ ବସ୍ତି ବାସିନ୍ଦାକୁ ଥଇଥାନ କରା ନଯାଇ ଯଦି ବିଶୃଙ୍ଖଳିତ ଭାବରେ ତାଙ୍କ ଘର ଭଙ୍ଗାଯାଏ, ତାହେଲେ ବହୁତ କିଛି ଆନ୍ଦୋଳନ ହେବ।
ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ, ରାଜରାସ୍ତାରେ ବି ଲଢ଼େଇ ହେବ।
ମୋ ନାଁ ସନାତନ ଓଝା। ବସ୍ତି ସୁରକ୍ଷା ମଞ୍ଚରେ ମୁଁ ଥିଲି, ଆପଣଙ୍କର ଉପସଭାପତି ଥିଲି।
ବସ୍ତି ସୁରକ୍ଷା ମଞ୍ଚର ଉପସଭାପତି ଥିଲି।
ଆଜ୍ଞା।
ଆଜିକି 1900 ଆପଣଙ୍କର ସେ ଟାଇମ୍ରେ 2003-4 ବେଳକୁ। କିନ୍ତୁ ବଡ଼ ଦୁଃଖର ବିଷୟ, ବଡ଼ ଦୁଃଖ ଲାଗୁଛି ଏବେ, ଯାହାଦ୍ୱାରା କି ଆମର ସାଥୀ କମରେଡ଼ କିମ୍ବା ଆମର ଶିବରାମ ଚାଲିଗଲେ। ଏତେ ବଡ଼ ଦୁଃଖଦାୟକ। ଆଜି ତାଙ୍କର 5ମ ସ୍ମୃତି ସଭା ଚାଲିଛି। କାହିଁକି ଶିବରାମ ମୋତେ ଯେତେବେଳେ ଦେଖେ କହେ, ସନାତନ ବାବୁ ଦେଖ, ଆଉ ଯଦି ଆମେ ନ ରହିବା ତାହେଲେ ଆମେ କେତେଜଣ ଲୋକ ଅଛନ୍ତି, ଜୟଦେବ ବାବୁ ଅଛନ୍ତି, ତମେ ଅଛ, ଆମର କିଛି ଲୋକ ଅଛନ୍ତି, ଯାହାଦ୍ୱାରା କି ଆମେ ଟିକେ ଯଦି ଏକଜୁଟ ନ ହେବା ତାହେଲେ ବସ୍ତି ବାସିନ୍ଦାଙ୍କର ବହୁତ ଛିନ୍ନ ଭିନ୍ନ ହେଇଯିବ, ବହୁ ଘର ଭାଙ୍ଗିଦେବ। କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ ଡାକିବି ଆପଣ ଟିକେ ମୋ ସହିତ ସାଥୀ ଯିବେ। ଯାହା ହେଉଛି, ଯାହାଦ୍ୱାରା ଏବେ ପର୍ଯ୍ୟନ୍ତ ସେ ବସ୍ତି ବି ବର୍ତ୍ତମାନ ଅଛି, ଭାଙ୍ଗି ନାହିଁ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଶିବରାମ ଯିବା ପରେ ଆମର ସବୁ ଜିନିଷ ମାନେ କମଜୋରି ହେଇଗଲା, ଆମେ ବହୁ କମଜୋରି ହେଇଗଲୁ। କିନ୍ତୁ ଫେର ବି ସେ ଯେଉଁ ଶିକ୍ଷା ମୋତେ ଦେଇଛନ୍ତି ବା ଲୋକମାନଙ୍କୁ ଦେଇଛନ୍ତି, ମୁଁ ତ କହିବି ପୁରା ଶିକ୍ଷା ସିଏ ଦେଇ ଦେଇଛନ୍ତି। ଦେଖ, ମୁଁ ଶିବରାମ ମରିଗଲେ ସୁଦ୍ଧା ଶିବରାମ ଫେର ବି ଜନ୍ମ ହେବେ ଆଉ ହେଇଛନ୍ତି, କିନ୍ତୁ ତାଙ୍କ ଭଳି କେହି ହେଇପାରିବେ ନାହିଁ। କାହିଁକି ସେ ଜାଣିଛନ୍ତି ବସ୍ତି ଘରୁ କେମିତି ରୋକାଯାଏ, ଲଢ଼େଇରେ କ'ଣ କଲେ ବୁଲଡୋଜର ଫେରେ ଆଉ ପ୍ରଶାସକମାନେ ଫେରନ୍ତି, BDO ଠାରୁ ଯିଏ ଡିପାର୍ଟମେଣ୍ଟ ସମସ୍ତ ମାନେ ଅପରାଧୀମାନେ ଯାଇକି ନିଜକୁ ନିଜେ ପଳେଇ ଆସନ୍ତି, କିନ୍ତୁ ବସ୍ତି ରହିଯାଏ। ଫେର ବସ୍ତିମାନେ ସେଟା ଖୁସିରେ ସେ ଜାଗାରେ ରହନ୍ତି। ଏଇ ହିସାବ କରିକି ବା ସେ ବସ୍ତିଠୁ ଆମେ ତାଠାରୁ ଶିଖିଛୁ। ବର୍ତ୍ତମାନ ସେ ଲଢ଼େଇକି ବି ମୁଁ ଜାରି ରଖିଛି। ଆପଣଙ୍କର ଜାଣିଥିବେ ଗିରୀଶ ବିହାର ବସ୍ତି ଗୋଟା, ଯେଉଁ ଯାହା ବସ୍ତିରେ ମୁଁ ଲଢ଼େଇ କରିକି ସେଠି ବି ସେ ବସ୍ତି ଘର ଅଳ୍ପ ଅଳ୍ପ ଘର ହେଇଥିଲା ଭରତପୁର, ସେ ବସ୍ତିରେ ସେଠି ବି ସେମାନେ ଏବେ ବର୍ତ୍ତମାନ 150 ଘର ଥିଲା, 150ରୁ ବର୍ତ୍ତମାନ 450 500 ଘର ହେଇଯାଇଛି। ସେମାନେ ସେଠି ବର୍ତ୍ତମାନ ଆନନ୍ଦରେ ରହିଛନ୍ତି। ତା ପାଖରେ ଏଠି ତାରିଣୀ ବସ୍ତି ଗୋଟେ କଥା କହିବି ଆପଣଙ୍କର, ଖଣ୍ଡେଇ କରି ଯାହାଦ୍ୱାରା କି ବସ୍ତି ବାସିନ୍ଦାକୁ ଥଇଥାନ କରି ଥଇଥାନ ହେଇଛନ୍ତି। ଯେଉଁ ଜାଗା ଭାଙ୍ଗି ଦେଉଥିଲା ସେ ଘର ବର୍ତ୍ତମାନ ଭାଙ୍ଗି ପାରୁନି, ପୁଲିସ ସେଠୁ ଫେରିଛି, ଡୋଜର ଫେରିଛି।
ଆଗାମୀ ଦିନରେ କ'ଣ ଆଉ ହେବ?
ଆଜ୍ଞା, କ'ଣ କହିଲେ?
ଆଗାମୀ ଦିନରେ ବସ୍ତି ବାସିନ୍ଦାମାନଙ୍କ ପାଇଁ କ'ଣ ହେବ?
ନାଇଁ, ଆଗାମୀ ଦିନରେ ଯଦି ଆମ ବସ୍ତି ବର୍ତ୍ତମାନ ସେଇ ସମାଜ ବର୍ତ୍ତମାନ ସେଇ ବିଷୟରେ ଆମର ଆଲୋଚନା ଚାଲିଛି। ଯଦି ବସ୍ତି ବାସିନ୍ଦା ଜାଣନ୍ତି ବସ୍ତିର ଲଢ଼େଇ ଦ୍ୱାରା ବସ୍ତି ରଖିପାରୁଛି, ତାହେଲେ ଲଢ଼େଇରେ ଯଦି ଆମେ ସଫଳ ହେବୁ, ଯଦି ଆମ ଭଳି ଜଣେ ନିହାତି ଲଢ଼େଇରେ ଯେମିତି ଗୋଟେ ସେନାପତି ଦରକାର, ଶିବରାମ ଆମର ସେ ସେନାପତି ଥିଲେ, ଆମେ ତାଙ୍କ ପଛରେ ସୈନ୍ୟ ଥିଲୁ। କିନ୍ତୁ ସେନାପତି ଚାଲିଯିବା ପରେ ଫେର ବି ତାକୁ ଯେ ଅନୁସରଣ କରେ, ସେନାପତି ଜଣେ ହେଲେ ବସ୍ତିବାସୀ ରଖେ।
ଆମେ ମାନୁଛୁ, ପୁଣି କାହିଁକି? ଏଥିପାଇଁ ତାଙ୍କୁ ଭାରି ସମାଲୋଚନାର ଶିକାର ହେବାକୁ ପଡ଼ିଲା ଏବଂ ସେ ସେଟାକୁ ସେ ଯାହା ଟ୍ୱିଟ୍ କରିଥିଲେ ବା ଯାହା କହିଥିଲେ ତାକୁ ସେ ୱିଡ୍ର କଲେ। ତେଣୁ ଲୁଚେଇଛନ୍ତି ଏମାନେ, ଯାହା ତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗୋଡ଼ ଦୁଇଟା ଦିଶୁଛି। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଭାରତ କ'ଣ କରିବ, ମୁଁ ଜାଣିନି ଭାରତ କେତେ ଦୂର ତାର। କାରଣ ଯେତେବେଳେ ଆମେ କହୁଛୁ ଚୀନ ବିଷୟରେ, କାଲି ଦୁଇଟା ମାନେ ଗୋଟେ ଡିକ୍ରି ଚୀନର ଆସିଛି ଏଇ ବ୍ୟବସାୟୀକୁ ନେଇକି, ସେଥିରେ ସେମାନେ ପୁଣି ଆଶଙ୍କା କରୁଛନ୍ତି ଭାରତ ଆହୁରି ଦୁର୍ବଳ। ତେଣୁ ଭାରତ ନିଜେ କିଛି କରିନି। ଭାରତର ଯେଉଁ ସମ୍ପତ୍ତି ବାଡ଼ି ଆପଣ ଦେଖୁଛନ୍ତି, ଗୌତମ ଅଦାନୀ ହଉ କି ଅମ୍ବାନୀ ହଉ, ତାଙ୍କ ସମ୍ପତ୍ତି ବାଡ଼ି କ'ଣ? ଇଏ ତଳୁ ଖୋଳିକି ଜିନିଷ ବିକିବା କଥା। ବାଲି ମାଫିଆ ଯାହା ଇଏ ସେଇଆ। ବାଲି ମାଫିଆ କ'ଣ ବାଲି ତିଆରି କରୁଛି? ସେ ତାର ବାଲି ଦେଖିଲା, ବାଲି ଉଠେଇଲା। ସେମିତି ଆପଣ ଖଣିଜ ତୈଳ ଦେଖିଲେ,